ଦୟାକରି ସମସ୍ତେ ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଶ୍ନ ନମ୍ବର 1, ବିଶ୍ୱରେ ଏମିତି କେଉଁ ଦେଶ ଅଛି ଯେଉଁଠାରେ କି ଗୋଟିଏ ବି କ୍ଷେତ ବା ଜମି ନାହିଁ? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ସିଙ୍ଗାପୁର। ପ୍ରଶ୍ନ ନମ୍ବର 2, କ'ଣ ଆପଣ ଜାଣିଛନ୍ତି ମନୁଷ୍ୟ 24 ଘଣ୍ଟାରେ ସାଧାରଣତଃ କେତେ ଥର ନିଶ୍ୱାସ ନେଇଥାଏ? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି 18,000ରୁ 30,000 ଥର। ପ୍ରଶ୍ନ ନମ୍ବର 3, କେଉଁ ରାଜ୍ୟରେ ଝିଅ ପୁଅ ସାଙ୍ଗରେ ବୁଲି ପାରିବେ ନାହିଁ? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ମିଜୋରାମ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରଶ୍ନଟିଏ ରହିଛି, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Puri, option B Ganjam, option C Kendrapara, option D Cuttack. ଏହାର ଉତ୍ତର ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ, ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିବି। ପ୍ରଶ୍ନ ନମ୍ବର 4, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଗ୍ରାଜୁଏଟ୍। ରାଜନୀତି ବିଜ୍ଞାନରେ ଗ୍ରାଜୁଏଟ୍ କରିଛନ୍ତି। ପ୍ରଶ୍ନ ନମ୍ବର 5, ବିଶ୍ୱରେ ଏମିତି କେଉଁ ଦେଶ ଅଛି ଯେଉଁଠାରେ ଗୋଟେ ବି ନଦୀ ନାହିଁ? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ସାଉଦି ଆରବ। ପ୍ରଶ୍ନ ନମ୍ବର 6, ଅଧିକ ତେଲ ଲାଗିଥିବା ଖାଦ୍ୟ ଖାଇବା ଦ୍ୱାରା ମନୁଷ୍ୟକୁ କେଉଁ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ମୁଣ୍ଡର ବାଲ ଝଡ଼ିଥାଏ। ପ୍ରଶ୍ନ ନମ୍ବର 7, ଭାରତରେ ମୋଟ କେତୋଟି ରେଲୱେ ଷ୍ଟେସନ ଅଛି? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି 8326ଟି ଭାରତରେ ରେଲୱେ ଷ୍ଟେସନ ଅଛି। ପ୍ରଶ୍ନ ନମ୍ବର 8, ଭାରତର ପ୍ରଥମ ସ୍ମାର୍ଟଫୋନ୍ କେବେ ଲଞ୍ଚ କରାଯାଇଥିଲା? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି 22 ଅକ୍ଟୋବର 2008। ପ୍ରଶ୍ନ ନମ୍ବର 9, ଏମିତି କେଉଁ ଜୀବ ଅଛି ଯିଏ ଜୀବନରେ ନିଜର ମାଆକୁ ଦେଖିନଥାଏ? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ବିଛୁ ବା ବିଛୁଆତି। ଶେଷ ପ୍ରଶ୍ନଟି ହେଉଛି ଆପଣଙ୍କୁ ପଚରାଯାଇଥିବା ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଏହାର କେନ୍ଦ୍ରାପଡ଼ା। ଯଦି ଭିଡ଼ିଓ ପସନ୍ଦ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।